ଗଣମାଧ୍ୟମ ପ୍ରଭାବରେ ସରକାରଙ୍କ ଚେତା ପଶିଲା। ନୂଆପଡ଼ା ଜିଲ୍ଲା ସଦର ସିନାପାଲି ଜନସାଧାରଣଙ୍କ ବହୁଦିନର ଦାବି ଆଗରେ ପ୍ରଶାସନ ସଜାଗ ହୋଇଛି। ଜନସାଧାରଣଙ୍କ ଦୀର୍ଘଦିନର ଦାବି ଥିଲା ଯେ ବର୍ଷା ଋତୁ ଆରମ୍ଭ ହେଲେ ସିନାପାଲି ଗୁଡ଼ିଆ ଛକଠାରୁ ହିମାଂଶୁ କ୍ଲୋଜ୍ ଷ୍ଟୋରେଜ ପର୍ଯ୍ୟନ୍ତ ରାସ୍ତା ଉପରେ ଆଣ୍ଠୁଏ ପାଣି ସାଙ୍ଗକୁ ପଚପଚ କାଦୁଅ ଯୋଗୁଁ ସିନାପାଲି ଗୁଡ଼ିଆ ଛକ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼େ। ଲୋକମାନଙ୍କ ଦୁର୍ଦ୍ଦଶା ଏବଂ ପ୍ରଶାସନ ନୀରବତାକୁ ଲକ୍ଷ୍ୟ କରି ଅନେକ ଗଣମାଧ୍ୟମ ଏହା ପ୍ରସାରିତ ହୋଇଥିଲେ ବି ନିଦ ଭାଙ୍ଗୁନଥିଲା, ଯାହାଦ୍ୱାରା ବିଭିନ୍ନ ମହଲରୁ ପ୍ରଶାସନକୁ ନିନ୍ଦା କରାଯାଉଥିଲା। ବର୍ତ୍ତମାନ ସୂଚନା ମୁତାବକ ରାସ୍ତା ଓ ପୂର୍ତ୍ତ ବିଭାଗ ପକ୍ଷରୁ ଢଳେଇ ରାସ୍ତା କାର୍ଯ୍ୟ ବେଶ୍ ସୁରୁଖୁରୁରେ ଶେଷ ହୋଇଛି। ରାସ୍ତା ନିର୍ମାଣ ଶେଷ ହୋଇଥିଲେ ବି ଦୁଇପଟେ ସ୍ଥାୟୀ ଡ୍ରେନେଜର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋର୍ ନାଁ ପ୍ରମୋଦ କୁମାର ଜୈନ। ମୁଇଁ ପାଖେ ଦୋକାନ ଦେଇଛେଁ ଆଉ ଏଇ ରାସ୍ତାରେ ବେଶୀ ଅସୁବିଧା ହଉଥିଲା, ପାଣି ଜମୁଥିଲା ସବୁବେଳେ, ଯାହାଫଳରେ ଲୋକେ ଯାତାୟାତ କରବା ଲାଗି ଅସୁବିଧା ହଉଥିଲା। ଏବେ ରାସ୍ତା ବନୁଛେ, ସେଥିଲାଗି ଆମେ PWD ଡିପାର୍ଟକେ ଧନ୍ୟବାଦ କରୁଛୁ। ଏଟା ଆନା ଜାନା ଯେତେ ଲୋକ ହଉଛନ୍, ସବୁ ଲୋକେ ଭଲ୍ ଲାଗୁଛେ ଦେଖିକରି। ସେଥିଲାଗି PWD ଡିପାର୍ଟକେ ଧନ୍ୟବାଦ।
ମୁଇଁ ଗଣେଶ ମେହେର କହୁଛି ସିନାପାଲିରୁ। ତ କିଛି ଏଇ ରାସ୍ତାର କାମ ଯେନ୍ ହଉଛେ, ଦୀର୍ଘ ଦିନର ପବ୍ଲିକର ଦାବି ଥିଲା ଆଉ ପାଣି କାଦୁଅରେ ଲଥପଥ ହେଇଯାଉଥିଲା ଏଇଠି। ତ ଏବେ ଯେନ୍ PW ଡିପାର୍ଟମେଣ୍ଟକୁ ବହୁତ ଧନ୍ୟବାଦ, କାମଟା ଚାଲୁ ହେଇଛେ ଏବେ। କିନ୍ତୁ ଏ ଡ୍ରେନ୍ର ବ୍ୟବସ୍ଥା ନେଇ କରିପାରୁଛେ PWD। ଯେନ୍ଟା ଅଛେ, ଲୋକ ଏକ୍ୱାର କରି ନେଇଛନ୍, ସେଟାକେ ଛଡ଼େଇ କରି ଡ୍ରେନ୍ କରିଦେଲେ ପବ୍ଲିକର ଅଧିକ ସୁବିଧା ହେବା। ଆର୍ ଇ PW ବାଲେ ଇ କାମ କଲେ ବହୁତ ପବ୍ଲିକ ଖୁସି ହେବେ। ବହୁତ ଧନ୍ୟବାଦ ଡିପାର୍ଟମେଣ୍ଟ।
ମୋର୍ ନାଁ ପୀୟୁଷ କୁମାର ପଟେଲ, ସିନାପାଲି। ଆଜି PWD ରାସ୍ତାରେ ଯେନ୍ଟା ଆମର ମେନ୍ ରୋଡ଼ରେ ପାଣି ଜମା ହେଉଥିଲା, ବାରମ୍ବାର ଆମେ SDO sir, ଏକ୍ଜିକ୍ୟୁଟିଭ ସାର୍କେ ବାରମ୍ବାର କହି ଆସିଥିଲୁ, ଦାବିପତ୍ର ଜଣାଉଥିଲୁ ଯେ ଆମର ଏ ପ୍ରୋବ୍ଲେମଟା ଟିକେ ସଲ୍ଭ କରିଦିଅନ୍ ବୋଲିକରି। ତାରପରେ ଗଣମାଧ୍ୟମରେ ବି ଏଇଟା ଯେତେବେଳେ ପ୍ରକାଶ ହେଲା, ନ୍ୟୁଜ୍ ମାଧ୍ୟମରେ ବି ବାଜିଲା, ସେତେବେଳେ ଏମାନେ SDO sir, executive sir ଟିକେ ତାଙ୍କର ଚେତା ପଶଲା। ଆର୍ ସେ ସମୟରେ ଏମାନେ କେନ୍ ଆଡ଼ୁ ଫଣ୍ଡ ଗୋଟେ ବି ଆଣିକରିକି କଣ୍ଟ୍ରାକ୍ଟରକେ କିଛି କହି କରି ସେ ଆମର କାମଟାକେ ଆଜି କରେଇ ଦଉଛନ୍। ଆର୍ ଆମେ ବହୁତ ଉପକୃତ ହେନୁ ତାଙ୍କରି କାମ ଲାଗି। ଆର୍ ଆମ ସେ ସିନାପାଲି ବାସୀ ଏବେ ଯେନ୍ ଅସୁବିଧା ଆମେ ଭୋଗୁଥିଲୁ ମେନ୍ ରୋଡ଼ର, ସେ ଅସୁବିଧାରୁ ଏବେ ଆମେ ପୁରା ବଞ୍ଚିତ ଅଛୁ ଏବେ। ଆର୍ ଆମେ SDO ସାର୍କେ, ଏକ୍ଜିକ୍ୟୁଟିଭ ସାର୍କେ ଧନ୍ୟବାଦ ଦେମୁ ଯେ ଆମର କଥାକେ ଶୁଣିକରି ସେ ଯେନ୍ ଆଡ଼ୁ ବି ଫଣ୍ଡ ଆଣିକରି ବି ସେ ଆମର କାମଟା କରେଇଦେଲେ। ଆର୍ ଆମେ ବହୁତ ଖୁସି ହେଉଛୁ ଆମର ମେନ୍ ରୋଡ଼ର କାମ କରିଦେବା ସତ୍ତ୍ୱେ। ଆର୍ ଆଗାମୀ ଦିନରେ ଲୋକମାନେ ବହୁତ ଉପକୃତ ହେବେ ଏଇ ରାସ୍ତାରେ, ଯେହେତୁ କି ଏଇଟା ମେନ୍ ରୋଡ଼ ଥିଲା ଆର୍ ସ୍କୁଲ ଗୁଡ଼ାକ, କଲେଜ ଗୁଡ଼ାକ ଏଇଟା କନେକ୍ଟିଂ ରୋଡ଼ ଏଇଟା, ଆର୍ ସବୁ ଉପକୃତ ହେବେ ସବୁ ଜନସାଧାରଣ। ଧନ୍ୟବାଦ ଦେବି ପ୍ରେସ୍ ମିଡ଼ିଆକେ ବି, ସେମାନେ ବି କଥାକେ ଗଣମାଧ୍ୟମରେ ଉଠେଇଥିଲେ ଆରୁ SDOଙ୍କର ସାମ୍ନାରେ ସେମାନେ ବି କଥାଟା ପକେଇଥିଲେ ଆର୍ SDO ଶୁଣିକରି ସେ ଆମର କାମଟା କରେଇ ଦେଇଛନ୍। ବହୁତ ବହୁତ ଧନ୍ୟବାଦ SDO ସାର୍କେ ଆର୍ PWD officer ମାନକେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।